ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ମହାରାଷ୍ଟ୍ରରେ ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ା ବିଜେପିର ବିଜୟ ସେଲିବ୍ରେସନ। ମହାରାଷ୍ଟ୍ର ଇଲେକ୍ସନରେ ବିପୁଳ ବିଜୟ ପରେ କେନ୍ଦ୍ରାପଡ଼ା ବିଜେପିର ବିଜୟ ସେଲିବ୍ରେସନ। ଭାରତୀୟ ଜନତା ପାର୍ଟି କେନ୍ଦ୍ରାପଡ଼ା ଜିଲ୍ଲା ତରଫରୁ ମହାରାଷ୍ଟ୍ର ନିର୍ବାଚନରେ ବିଜୟ ଅବସରରେ ଆଜି କେନ୍ଦ୍ରାପଡ଼ା ସ୍ଥିତ ପୁରୁଣା ବସ୍ଷ୍ଟାଣ୍ଡଠାରେ କେନ୍ଦ୍ରାପଡ଼ା ବିଜେପି ପ୍ରାର୍ଥୀ ଗୀତାଞ୍ଜଳି ସେଠୀଙ୍କ ନେତୃତ୍ୱରେ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ବିଜେପି କାର୍ଯ୍ୟକର୍ତ୍ତା ବାଜା ବଜାଇ, ବାଣ ଫୁଟାଇବା ସହିତ ମିଠା ବଣ୍ଟନ ଓ ମିଠା ଖୁଆଇ ବିଜୟ ଉତ୍ସବ ପାଳନ କରିଛି। ଏହି ବିଜୟ ଉତ୍ସବରେ ନଗର ସଭାପତି ପ୍ରମୋଦ ମହାନ୍ତି, ବିନୋଦ ବେହେରା, ପୁରୁଷୋତ୍ତମ ଦାସ, ମିଡିଆ ସେଲ୍ ପ୍ରମୁଖ ନେହେରୁ କୁମାର ସାହୁ, ବାସୁଦେବ ତ୍ରିପାଠୀ, ସୁଭାଷ ସାହୁ, ଅମିତାଭ ସୁଆର, ବିଜୟ କୁମାର ସାହୁ, ଲକ୍ଷ୍ମୀକାନ୍ତ ସାହୁ, ଦୟାନିଧି ବଳ ଓ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ଝିଲି ଦାସ ସମେତ ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ।
ପ୍ରଭାତ କୁମାର ମହାନ୍ତି, କେନ୍ଦ୍ରାପଡ଼ା ନଗର ବିଜେପି ସଭାପତି। ଆଜି ମହାରାଷ୍ଟ୍ରରେ ଆମେ ଆଶାଠାରୁ ଅନେକ ଦିଗରେ ଭୋଟରେ ଜିତିଛୁ ବୋଲି ଆମ ଭାରତୀୟ ଜନତା ପାର୍ଟିର ସବୁ କାର୍ଯ୍ୟକର୍ତ୍ତା ଖୁସିର ଲହରୀ ଖେଳିଯାଇଛି। ସେମାନେ ବହୁତ ଆନନ୍ଦିତ। ଆଉ ମୋଦି ଯୋଗୀଙ୍କ ଯେଉଁ ଆହ୍ୱାନ ଆମେ ସମସ୍ତେ ଗ୍ରହଣ କରିଛୁ, ଆମେ ଏକଜୁଟ ହେଇଛୁ। ଆଗକୁ ଦେଶ ପରିବର୍ତ୍ତନ ହେବ, ନୂଆ ଭାରତ ଯେଉଁ ଦେଖିବାର ଆଶା ମୋଦି ରଖିଛନ୍ତି, ସେ ନିଶ୍ଚିନ୍ତ ସଫଳ ହେବେ। ସେଥିପାଇଁ ବିଜେପିର କାର୍ଯ୍ୟକର୍ତ୍ତା ଖୁସିର ମନାଉଛନ୍ତି, ଆଗକୁ ମଧ୍ୟ ଖୁସି ମନାଇବେ। ନଗର ବିଜେପି ତରଫରୁ ସମସ୍ତଙ୍କୁ, ବିଜେପି କାର୍ଯ୍ୟକର୍ତ୍ତାକୁ ଅଭିନନ୍ଦନ। ଆମେ ନେଇ
ଝିଲି ଦାସ, ବିଜେପି ମହିଳା ମୋର୍ଚ୍ଚାର ସାଧାରଣ ସମ୍ପାଦିକା। ମହାରାଷ୍ଟ୍ରରେ ଡବଲ ଇଞ୍ଜିନ୍ ସରକାର। ଆମର ପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କହିଥିଲେ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର କଥା ନୁହେଁ କାମରେ କରିକି ଦେଖାଏ, ସେମିତି ଆଜି ମହାରାଷ୍ଟ୍ରରେ କଥା ନୁହେଁ, ଭାରତୀୟ ଜନତା ପାର୍ଟି ତାର କାମ କରିକି ଦେଖାଇଛି। ଡବଲ ଇଞ୍ଜିନ୍ ସରକାର ବିପୁଳ ମାତ୍ରାରେ ଜୟଯୁକ୍ତ ହେଇଛନ୍ତି।
କଂଗ୍ରେସ ବାଲା କହୁଥିଲେ ଆମେ
ଲୋକ କହିବେ, ସମସ୍ତେ ସମସ୍ତଙ୍କ ଇଚ୍ଛା କହିବେ, କିନ୍ତୁ ଭାରତୀୟ ଜନତା ପାର୍ଟି ଯେତେବେଳେ ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି, ନରେନ୍ଦ୍ର ମୋଦି କଥା ନୁହେଁ କାମରେ କରିକି ଦେଖେଇଛନ୍ତି। ଆଜି ମହାରାଷ୍ଟ୍ରରେ କଂଗ୍ରେସ ତାର କଥାଟା କଥାରେ ରଖିଦେଇଛି ଆଉ ମୋଦି କାମରେ କରିକି ଦେଖେଇଛନ୍ତି, ଯେଉଁଟାକି କଥା ନୁହେଁ କାମ କରିକି ଦେଖେଇବାରେ ଆଜି ଭାରତୀୟ ଜନତା ପାର୍ଟି ବିଶ୍ୱରେ ରେକର୍ଡ ସୃଷ୍ଟି କରିଛି।
ଜୟ ପ୍ରଭୁ ସିଦ୍ଧ ବଳଦେବଜୀ, ଜୟ ଜଗନ୍ନାଥ। ଗୀତାଞ୍ଜଳି ସେଠୀ, ପ୍ରାକ୍ତନ ଜିଲ୍ଲା ପରିଷଦର ଅଧ୍ୟକ୍ଷା।
ଆଜି କ'ଣ?
ରାଷ୍ଟ୍ରରେ ଆମର ବିପୁଳ ବିଜୟ ହେଇଛି। 229 ସିଟ୍ ଆମେ ପାଇଛୁ। ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶର ଫ୍ଲୋ ଆଜି ମହାରାଷ୍ଟ୍ରରେ ପ୍ରତିଫଳିତ ହେଇଛି, ସାରା ଭାରତବର୍ଷରେ ମଧ୍ୟ ପ୍ରତିଫଳିତ ହେଉଛି। ତେଣୁ ସେଇ ଖୁସିରେ, ସେଇ ବିଜୟ ଖୁସିରେ ଆଜି ଆମେ ଏଠି ସେଲିବ୍ରେସନ୍ କରୁଛୁ ଯେ ଭାରତୀୟ ଜନତା ପାର୍ଟିର ଆଜି ମହାରାଷ୍ଟ୍ରର ବିପୁଳ ବିଜୟ ସମସ୍ତଙ୍କୁ ଖୁସି ଭରି ଦେଇଛି ଏବଂ ସମସ୍ତେ ଆନନ୍ଦିତ ଅଛନ୍ତି। ଆପଣମାନେ ଜାଣିଛନ୍ତି, ତାଙ୍କ ଡଙ୍ଗା ବୁଡ଼ି ବୁଡ଼ି ଯାଉଛି। ତେଣୁ ସେ ତାଙ୍କର ସବୁବେଳେ ପରାଜୟ ହିଁ ପରାଜୟ। ତେଣୁ ସେ ମିଛୁଆ ଦଳ। ତେଣୁ ଆଜି ଭାରତୀୟ ଜନତା ପାର୍ଟି ଉପରେ ଲୋକଙ୍କର ବିଶ୍ୱାସ ଅଛି, ଆସ୍ଥା ଅଛି। ଇଏ ବିଶ୍ୱାସ ଭାଜନର ଦଳ ଏବଂ ଯାହାର ପ୍ରଧାନମନ୍ତ୍ରୀ, ଯାହାର ନେତୃତ୍ୱ ନେଉଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ନରେନ୍ଦ୍ର ମୋଦିଙ୍କର ବିକାଶର ଫ୍ଲୋ ଚାରିଆଡ଼େ ସବୁ ଭାରତବର୍ଷ ସାରା ବିକଶିତ ହେଉଛି, ଯାହାଫଳରେ ଆଜି ସମସ୍ତଙ୍କର ଆସ୍ଥା ଭାଜନ ହେଇପାରୁଛି ଭାରତୀୟ ଜନତା ପାର୍ଟି ଏବଂ ମୋଦିଜୀଙ୍କର ନେତୃତ୍ୱ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।